ଡିଜେ ଶବ୍ଦରୁ ହିଁ ଝୁମିବାକୁ ଇଚ୍ଛା ହୁଏ। ବିବାହ ହେଉ କି ବ୍ରତଘର, ଏପରିକି ସାହି ମେଲଣରେ ଡିଜେ ବାଜିବା ନିହାତି ଆବଶ୍ୟକ। କାରଣ ଡିଜେ ନହେଲେ ନାଚିବାକୁ ପାଦ ଟିକେ ବି ଉଠିବନି। ସେଥିପାଇଁ ତ ଖୁସିର ମଉଜରେ ଆଗ ଲୋଡ଼ା ପଡ଼େ ଡିଜେ। ହେଲେ କେବେ ଭାବିଛନ୍ତି ଏହି ଡିଜେ ଆମ ଶରୀରର କେତେ କ୍ଷତି କରୁଛି? କାରଣ ଡିଜେର ହାଇ ଡେସିବଲ ସାଉଣ୍ଡ କାରଣରୁ ଜଣଙ୍କର ଅକାଳ ବିୟୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବରାହିପୁର ବିଦେଇ ବାବା ମଠରେ ମେଲଣ ଶୋଭାଯାତ୍ରା ଚାଲିଥିଲା। ବରାହିପୁର ଭାଗବତ ମେଲଣ ଶୋଭାଯାତ୍ରାରେ ଡିଜେ ମ୍ୟୁଜିକ୍ର ତାଳେ ତାଳେ ଛନ୍ଦ ପକାଉଥିଲେ 23 ବର୍ଷର ଯୁବକ ରାଜେଶ। ହେଲେ ସେ ଜାଣିନଥିଲେ ସେଦିନ ତାଙ୍କର ଶେଷ ଖୁସି ଦିନ ଥିଲା। କାରଣ ତାପରେ ସବୁ କିଛି ଅନ୍ଧାର ହୋଇଗଲା। ଆଉ ଯେତେବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଗଲା, ଜଣାପଡ଼ିଲା ଯେ ରାଜେଶ ଆଉ ନାହାନ୍ତି। ବରାହିପୁର ଗ୍ରାମର ନରହରି ସେଠୀଙ୍କ ପୁଅ ହେଉଛନ୍ତି ରାଜେଶ ସେଠୀ। ଗାଁ ସାଙ୍ଗସାଥୀଙ୍କ ସହ ସେ ଭାଗବତ ମେଲଣରେ ନାଚିବା ବେଳେ ଡିଜେର ଅତିରିକ୍ତ ସାଉଣ୍ଡ କାରଣରୁ ସେ ମେଲଣ ପଡ଼ିଆରେ ଟଳି ପଡ଼ିଥିଲେ। ରାଜେଶଙ୍କୁ ତୁରନ୍ତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷେ ରାଜେଶଙ୍କ ମୃତ୍ୟୁରେ ପରିବାର ସମେତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।